ଦେଖନ୍ତୁ, ଆମେ ଆଜି କାର୍ଯ୍ୟକର୍ତ୍ତାମାନଙ୍କର ଏ ସମ୍ବର୍ଦ୍ଧନା ଉତ୍ସବରେ ଆମେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସମସ୍ତ ଉଚ୍ଚ ପଦସ୍ଥ ଶୀର୍ଷ ନେତୃତ୍ୱ ଏବଂ ସମସ୍ତଙ୍କ ସହିତ କଥା ହେଇକି ଆସିଛୁ। କେନ୍ଦ୍ରର ବହୁତ ବହୁତ ଆଶୀର୍ବାଦ ଓଡ଼ିଶାର ଲୋକଙ୍କ ଉପରେ ରହିବ। ଭାରତୀୟ ଜନତା ପାର୍ଟି ଆମ କାର୍ଯ୍ୟକର୍ତ୍ତାମାନେ ଘର ଘର ଯେଉଁ ସଂକଳ୍ପ ପତ୍ର ନେଇ ଯାଇଥିଲେ, ତାର ଗୋଟିଏ ଗୋଟେ ବିନ୍ଦୁ, ସମସ୍ତ ସଂକଳ୍ପ ଆମେ ଲୋକଙ୍କୁ ଯାହା କଥା ଦେଇଥିଲୁ ତାକୁ ଆସ୍ତେ ଆସ୍ତେ ପୂରଣ କରିବୁ। ଏବଂ ଆସନ୍ତା ସେପ୍ଟେମ୍ବର 17ରେ ବହୁ ଅପେକ୍ଷିତ ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ କରକମଳରେ ଉନ୍ମୋଚନ ହେବ। ମହିଳାଙ୍କୁ ଦେଇଥିବା କଥା 100 ଦିନ ଭିତରେ ସୁଭଦ୍ରା ଆସିବ, ନିଶ୍ଚିତ ଭାବେ ଆସିବ ଏବଂ ସମସ୍ତ ସଂକଳ୍ପ ପତ୍ର ଏ ସରକାର ପୁରା କରିବ। ଏ ସରକାର କାର୍ଯ୍ୟକର୍ତ୍ତା ଆଧାରିତ ସରକାର, କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା 4.5 କୋଟି ଓଡ଼ିଆଙ୍କର କଲ୍ୟାଣ ହେବ। ଆ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଯାହା ଯାହା ଘୋଷଣା କଲେ ତାହା ସବୁ ଅକ୍ଷରେ ଅକ୍ଷରେ ଲାଗୁ ହେବ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, 4.5 କୋଟି ଓଡ଼ିଆଙ୍କର ଭରସା ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ ଅଛି। ଆମ ସହିତ ଆମ ପ୍ରଧାନମନ୍ତ୍ରୀ ଏକ ପାହାଡ଼ ସଦୃଶ୍ୟ ଠିଆ ହେଇଛନ୍ତି। ଓଡ଼ିଶାର ଗାଁ ଗଣ୍ଡା ପୁରପଲ୍ଲୀରେ ଓଡ଼ିଆ ଗରିବ ଓଡ଼ିଆଙ୍କର ବିକାଶ ହେବ, ଦ୍ରୁତ ଗତିରେ ହେବ। ଡବଲ ଇଞ୍ଜିନ୍ ଲାଗିଲା ଯେତେବେଳେ ସରକାର ବୁଲି ଦିଲ୍ଲୀରେ ଆସିଲେ, ତାମାନେ ଡବଲ ଇଞ୍ଜିନ୍ର ସମ୍ପର୍କ ଯୋଡ଼ି ହେଇଗଲା। କାଲିଠୁ ବିକାଶ ଆରମ୍ଭ ହେବ ଏବଂ ଦେଖା ବି ଯିବ।